ଦୀର୍ଘ ଦିନ ଧରି କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳରେ 17 ଟିକିଆ ହାତୀପଲ ଉପଦ୍ରବ କରିବା ପରେ ଏବେ ବୈତରଣୀ ନଦୀର ମଝିରେ ଥିବା ଏକ ଟାପୁରେ ଫସିଥିବା ଜଣାପଡ଼ିଛି। ପାଟଣା ବନାଞ୍ଚଳର ବାଲିଯୋଡ଼ି ଓ ଡାଳପକା ମଧ୍ୟରେ ଥିବା ବୈତରଣୀ ନଦୀର ଏକ ଟାପୁରେ ରହିଛନ୍ତି। ଏହି 17 ଟିକିଆ ହାତୀପଲରେ ଦୁଇଟି ଦନ୍ତା ହାତୀ, 10ଟି ମାଇ ହାତୀ ଏବଂ ପାଞ୍ଚଟି ଛୁଆ ହାତୀ ଥିବାରୁ ଓ ଉଭୟ ପାର୍ଶ୍ୱରେ ବୈତରଣୀ ନଦୀର ପ୍ରଖର ସ୍ରୋତ ଥିବାରୁ ହାତୀପଲ କୁଆଡ଼େ ନ ଯାଇ ଟାପୁରେ ରହିଛନ୍ତି ଏବଂ ହାତୀପଲଙ୍କୁ ଦେଖିବାକୁ ଯାଇ ହଇରାଣ କରୁଥିବା ଅମାନିଆମାନଙ୍କୁ ସାବାଡ଼ କରିବାକୁ ପାଟନା ଥାନା ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ପାଟନା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟନାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.